ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ମାଡ଼ି ବସିଲା ତାଳଚେର ପୁଲିସ। ୧,୩୦,୦୦୦ ଟଙ୍କାର ବ୍ରାଉନସୁଗାର ଜବତ, ୬ ବେପାରୀ ଗିରଫ। ଲୁଚି ଲୁଚି ଚାଲିଥିଲା ବ୍ରାଉନସୁଗାର ବେପାର, ହେଲେ ଶେଷରେ ପୋଲିସ ହାବୁଡ଼ରେ ପଡ଼ିଗଲେ ଦୁର୍ବୃତ୍ତ। ସୂଚନା ମୁତାବକ, ତାଳଚେର ରାଣୀପାର୍କ ଏବଂ ବାଘୁଆପୋଲ ଅଞ୍ଚଳରେ ଗ୍ରାହକ ଅପେକ୍ଷାରେ ଥିବା ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ତାଳଚେର ପୁଲିସ। ଅନୁଗୁଳ ଏସ୍ପି ରାହୁଲ ଜେନାଙ୍କ ନିର୍ଦ୍ଦେଶକ୍ରମେ ତାଳଚେର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏସ୍ଆଇ ସତ୍ୟବ୍ରତ ରାଉତଙ୍କ ନେତୃତ୍ୱରେ ଦୁର୍ବୃତ୍ତମାନଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ନିକଟରୁ ଏକ ଭିଭୋ ମୋବାଇଲ ଫୋନ୍, ଏକ ହୋଣ୍ଡା ଆକ୍ଟିଭା ସ୍କୁଟି, ନଗଦ 4000 ଟଙ୍କା ଏବଂ 10.31 ଗ୍ରାମର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ୧,୩୦,୦୦୦ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜା ଓରଫ ଶୁଭମ ଦାନୀ, ବୟସ ୨୦, ସବିତା ନାୟକ, ବୟସ ୪୫, ସ୍ୱାମୀ ସୁରେଶ ନାୟକ, ସାନ ଝିଅ ସାଞ୍ଜୁ ବେହେରା, ବୟସ ୪୫, କୁଦାନୀ ବେହେରା, ବୟସ ୫୦, ତପନ ବେହେରା, ବୟସ ୪୪, ବାବୁନା ବେହେରା, ବୟସ ୧୯କୁ ତାଳଚେର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚଢ଼ାଉ ବେଳେ ଇନ୍ସପେକ୍ଟର ପ୍ରକାଶ ପାତ୍ର, ଏଏସ୍ଆଇ ସରୋଜ କୁମାର ସିଂ, କନେଷ୍ଟବଳ ନିର୍ମଳ ଚନ୍ଦ୍ର ଦେହୁରୀ, ମିତ୍ରଭାନୁ ଭୋଇ, ଓଏପିଏଫ୍ ଚନ୍ଦ୍ରମଣି ବାଘ ଏବଂ ଓଏପିଏଫ୍ ରମେଶ ଚନ୍ଦ୍ର ପ୍ରଧାନ ସାମିଲ ଥିଲେ। Bureau report, Angul express.